ଶ୍ରୀମନ୍ଦିର ଭିତରକୁ ଧସେଇ ପଶିବା ବେଳେ ଯୁବକଙ୍କୁ ଅଟକ ରଖାଯାଇଛି। ଶ୍ରୀମନ୍ଦିର ସିଂହଦ୍ବାର ଖୋଲିବା ପୂର୍ବରୁ ଜଣେ ଯୁବକ ହଠାତ୍ ସିଂହଦ୍ବାର ସମ୍ମୁଖରେ ପହଞ୍ଚି ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଉଦ୍ୟମ କରୁଥିଲେ। ତେବେ ସେଠାରେ ମୁତୟନ ପୋଲିସ ଏବଂ ଜେଟିପି ତାଙ୍କୁ ସେଠାରୁ ହଟାଇବାକୁ ଉଦ୍ୟମ କରିବା ବେଳେ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ ସମ୍ପୃକ୍ତ ଯୁବକ ଜଣକ। ଏହାପରେ ସିଂହଦ୍ୱାର ଥାନା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନେଇ ଅଟକ ରଖିଛି। ଯୁବକ ସିଂହଦ୍ୱାର ଖୋଲିବା ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ପ୍ରବେଶ ଉଦ୍ୟମ କରୁଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ କିଏ ଏବଂ କାହିଁକି ଏଭଳି ଉଦ୍ୟମ କରୁଥିଲେ ସେ ନେଇ ତନାଘନା ଚଳାଇଛି ପୋଲିସ। ତେବେ ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ସିଂହଦ୍ୱାର ଖୋଲିବା ପାଇଁ ଆସିଥିଲେ ସେବାୟତ। ଠିକ୍ ଏହି ସମୟରେ ଜଣେ ଯୁବକ ଚପଲ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଅର୍ଥାତ୍ ଯେତେବେଳେ ସିଂହଦ୍ୱାର ଖୋଲିବା ପାଇଁ ଉଦ୍ୟମ କରାଯାଉଥିଲା, ଏହି ସମୟରେ ଯୁବକ ଜଣକ ତା ପୂର୍ବରୁ ସେଠାରେ ରହିଥିଲେ ଏବଂ ସିଂହଦ୍ୱାର ଖୋଲିବା ପୂର୍ବରୁ ହିଁ ସିଏ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ କଣ ତାଙ୍କ ଉଦ୍ଦେଶ୍ୟ, ଏହି ଯୁବକ ଜଣକ କିଏ, ଯଦିଓ ଏପର୍ଯ୍ୟନ୍ତ ଏହା ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କୁ ସିଂହଦ୍ୱାର ପୋଲିସ ଥାନାକୁ ନେଇ ଅଟକ ରଖିଛି, ଅଧିକ ତଦନ୍ତ ଚଳାଇଛି। କିନ୍ତୁ ଏଭଳି ଭାବରେ ଖବର ଯେ ସିଂହଦ୍ୱାର ଭିତରେ ଅଘଟଣ ହେଉ ବା ସିଂହଦ୍ୱାର ଭିତରକୁ ପଶିବା କଥା ହେଉ ବା ଚଷମାରେ କ୍ୟାମେରା ଲଗାଇବା କଥା ହେଉ ବା ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରିବା ଚିତ୍ର କଥା ହେଉ, ଏ ଖବର ବାରମ୍ବାର ଏମିତି ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଇଏ ବଡ଼ ଖବର ଯେ ଜଣେ ଯୁବକ ଯେତେବେଳେ ଆଜି ସିଂହଦ୍ୱାର ଖୋଲିବା ପାଇଁ ସେବାୟତ ଆସି ପହଞ୍ଚିଥିଲେ, ଠିକ୍ ଏହି ସମୟରେ ଜଣେ ଯୁବକ ଶ୍ରୀମନ୍ଦିର ଭିତରକୁ ପଶିବା ପାଇଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରକୃତରେ ଏହି ଯୁବକ ଜଣକ କିଏ, ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ଯୁବକ ଜଣକ କିଏ, ତାଙ୍କର ଉଦ୍ଦେଶ୍ୟ କଣ, କେତେବେଳୁ ସେ ସିଂହଦ୍ୱାର ଦୁଆର ସମ୍ମୁଖରେ ଏହିଭଳି ଭାବରେ ଅପେକ୍ଷା କରି ରହିଥିଲେ, କଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା? ମଧୁସୂଦନ।
ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଦୁଆର ଫିଟି ନଥିଲା, ଅର୍ଥ ଭିତରଚ୍ଛ ମହାପାତ୍ର ପ୍ରବେଶ କରିବା ସମୟରେ ହିଁ ସିଂହଦ୍ୱାର ଫିଟିଥାଏ ଏବଂ ତା ପୂର୍ବରୁ କିଛି କିଛି ଯୋଉ ଚୋରି ଦୁଆର ରହିଛି, ଚୋରି କବାଟ ବୋଲି କୁହାଯାଇଥାଏ ଆକ୍ଷରିକ ଭାବେ, ସେ ବାଟେ କିଛି ସେବକ ମାନେ, ପାଳିଆ ସେବକ ମାନେ ପ୍ରବେଶ କରିଥାନ୍ତି ଏବଂ ଭିତରଚ୍ଛ ଆସିନଥିଲେ, ଦ୍ୱାର ଫିଟି ନଥିଲା। ହଠାତ୍ ଏକ ଯୁବକ ମୋଟର ସାଇକେଲରେ ଆସିଲେ, ରାଧାବଲ୍ଲଭ ମଠ ସମ୍ମୁଖରେ ମୋଟରସାଇକେଲ ରଖିଲେ, ହାତରେ ଗୋଟେ ମାନେ ବାଡିଟେ ବି ଧରିଥାନ୍ତି ଏବଂ ରାଧାବଲ୍ଲଭ ମଠ ସମ୍ମୁଖରେ ଯୋଉ ଗେଟ୍ ରହିଛି, ପୋଲିସ ମାନେ ମୁତୟନ ରହନ୍ତି, ସେଇ ବାଟେ ଧସେଇ ପଶିଲେ। ପଶେଇକିରି ସିଧାସଳଖ ସିଂହଦ୍ୱାର ପର୍ଯ୍ୟନ୍ତ, ଯୋଉଠି ଦେଖୁଛନ୍ତି ରୂପା ଦରୱାଜା ରହିଛି, ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ସେ ଚୋରି କବାଟ ରହିଛି, ସେ ଭିତର ଦେଇ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ସମୟରେ ସେଠାରେ ଉପସ୍ଥିତ ଥିବା ପୋଲିସ ଏବଂ ଜେଟିପି ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ମଧ୍ୟ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଯୁକ୍ତି ତର୍କ ଏବଂ ଠେଲା ପେଲା ରେ କରି ପୋଲିସ ମାନେ ତାଙ୍କୁ ବାହାରକୁ ଆଣିଥିଲେ ଏବଂ ଦୀର୍ଘ ସମୟ ଧରି ସେଇଭଳି ଏକ ପରିସ୍ଥିତି, ଗୋଟେ ଅଭାବନୀୟ ପରିସ୍ଥିତି ସେଠି ସୃଷ୍ଟି ହେଇଥିଲା। ତାଙ୍କୁ ବାହାରକୁ ଆଣିଥିଲେ ଏବଂ ସିଂହଦ୍ୱାରରେ ଅଟକ ରଖି ପଚରା।
ତେବେ ମଧୁସୂଦନ, ସେଇ ଯୁବକ ଜଣକ କଣ ଓଡିଆ ଯୁବକ କି? ଯଦି ଓଡିଆ ଯୁବକ, ସେ କଣ ଜାଣିନାହାନ୍ତି କି ଶ୍ରୀମନ୍ଦିର ଭିତରକୁ ଚପଲ ପିନ୍ଧି ପ୍ରବେଶ କରିବା ଅନୁଚିତ ବୋଲି? ଚପଲ କିଭଳି ଭାବରେ ପିନ୍ଧି ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ?
ନିଶ୍ଚିତ ପକ୍ଷରେ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ମାନେ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ତାକୁ ପଚରା ଉଚରା କରାଯାଉଛି ଏବଂ ତାର ମାନସିକ ଭାରସାମ୍ୟ ଠିକ ଅଛି ନା ନାହିଁ ତାହା ମଧ୍ୟ ଅନୁଧ୍ୟାନ କରାଯାଉଛି। କଣ ପାଇଁ ଯୁବକ ଜଣକ ଚପଲ ପିନ୍ଧିଛନ୍ତି ଏବଂ ହାତରେ ଗୋଟେ ବାଡି ଧରିଛନ୍ତି ଏବଂ ସେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, କଣ ତାଙ୍କର ଉଦ୍ଦେଶ୍ୟ, କଣ ତାଙ୍କର ପରିଚୟ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏବଂ ତାଙ୍କୁ କିନ୍ତୁ ଯାହା ଆମେ ଦୃଶ୍ୟ କୁ ଦେଖାଉଛେ ଟିଭି ମାଧ୍ୟମରେ, ତାଙ୍କୁ ପୋଲିସ ଏବଂ ଜେଟିପି ତାଙ୍କୁ ଧରି ଧରି ପୁରା ଆଣିଥିଲେ ସିଂହଦ୍ୱାର ଥାନା ପର୍ଯ୍ୟନ୍ତ। ତେଣୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିଲା ଏବଂ ବର୍ତ୍ତମାନର ସ୍ଥିତି ନିଶ୍ଚିତ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିଥିଲୁ ସିଟି ଡିଏସପିଙ୍କ ସହିତ ଏବଂ ଯୋଉ ଶ୍ରୀ ଜଗନ୍ନାଥ ସ୍ୱତନ୍ତ୍ର ଯୋଉ ପୋଲିସ ଯୋଉ ମୁତୟନ ରହୁଛନ୍ତି, ତାଙ୍କର ଯିଏ କମାଣ୍ଡାଣ୍ଟ ରହିଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ତାକୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତାର ପରିଚୟ କଣ, କଣ ଉଦ୍ଦେଶ୍ୟ ରଖିକିରି ସେ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା।
ଏସବୁ ପରବର୍ତ୍ତୀ ସମୟରେ ନିଶ୍ଚିତ ସ୍ପଷ୍ଟ ହବ।
ଓକେ ମଧୁସୂଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ବର୍ତ୍ତମାନ ତାଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି, ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା, ଯୁବକ ଜଣକ କିଏ, ଲୋକାଲ ନା ବାହାରର ଇଏ ଯୁବକ, ଯେହେତୁ ଅଧିକ ଖୋଳତାଡ଼ ଜାରି ରହିଛି, ନଜର ରଖିଥାନ୍ତୁ ମଧୁସୂଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।